ହଁ, ନେବି। ମୁଁ କାହିଁକି ନେବି? ମୋ ଟୀକା ନେବାର ଆବଶ୍ୟକ ନାହିଁ, ମୁଁ ଜାଣିଛି। କାରଣ କୋଭିଡ଼ ସମୟରେ ବାଲେଶ୍ୱରର ଯେଉଁ ଉପନିର୍ବାଚନ ହେଇଥିଲା, ସେଥିରେ ଗାଁ ଗାଁ ବୁଲିକିରି ଭାଷଣ ଦେଇଛି, ଲୋକଙ୍କ ସହିତ ମିଶିଛି। ଉଚିତ ନୁହଁ ସେ ସମୟରେ ମୋତେ ମନା କଲେ ମିଶନ୍ତୁ ନାହିଁ ବୋଲି, ସମସ୍ତଙ୍କ ସହିତ ମିଶିଛି। ସେଥିରୁ ଯଦି ମୋତେ ଈଶ୍ୱର ବଞ୍ଚେଇକି ରଖିଛନ୍ତି, ତେଣୁ ଭାବି ନେବି ଯେ ଟୀକାର କିଛି ଆବଶ୍ୟକ ନାହିଁ, ସେଟା ଭୁଲ ହେଇଯିବ। ଟୀକା ପୃଥିବୀ ଅକ୍ସଫୋର୍ଡ଼ଠୁ ଆରମ୍ଭ କରିକିରି କେତେ ରାଷ୍ଟ୍ରରେ ଏକ୍ସପେରିମେଣ୍ଟ କରାଗଲାଣି। ଶେଷରେ ଯେଉଁଟା ସାଫଲ୍ୟ ଅର୍ଜନ କଲା, ତାକୁ ସରକାର ଯେତେବେଳେ ନିର୍ଦ୍ଦେଶ ଦେଲେ, ଆମ ଭଲ ପାଇଁ, ଆମ ମଙ୍ଗଳ ପାଇଁ, ଆମର ଭଲ ସ୍ୱାସ୍ଥ୍ୟ ପାଇଁ ଟୀକାର ଆବଶ୍ୟକତା ରହିଛି। କରୋନା ହଠାତ୍ ଛାଡ଼ି ଚାଲିଗଲା ବୋଲି ଭାବନ୍ତୁ ନାହିଁ। ସରକାର କରୋନା ସମୟରେ ଯେପରି ସାହାଯ୍ୟ କରିଛନ୍ତି ଲୋକଙ୍କୁ, କୋଭିଡ଼ ହସ୍ପିଟାଲ କରିକି କେତେ ଲୋକଙ୍କୁ ଆରୋଗ୍ୟ କରିବାରେ ସହାୟତା, ସରକାରୀ କେବଳ ଅର୍ଥ ନୁହେଁ, ଯେଉଁମାନେ କର୍ତ୍ତବ୍ୟ କରିଛନ୍ତି, ଯେଉଁମାନେ କୋଭିଡ଼ ଯୋଦ୍ଧା, କରୋନା ଯୋଦ୍ଧା, ପୋଲିସ ଆଉ ଡାକ୍ତରମାନେ ଯେଉଁ କର୍ତ୍ତବ୍ୟ କରିଛନ୍ତି, ସେମାନଙ୍କୁ ସରକାର ଅଧିକ ପ୍ରୋତ୍ସାହନ ଦେବା କଥା ଏବଂ ଭଲ ପ୍ରୋତ୍ସାହନ ଦେଇଛନ୍ତି। ମୋର ଶୁଭେଚ୍ଛା ହେଲା ଟୀକାଦାନକୁ ପ୍ରୋତ୍ସାହନ କରିବା, ଲୋକମାନଙ୍କର ସ୍ୱାସ୍ଥ୍ୟ ପାଇଁ ସରକାର ଯାହା କିଛି କରୁଛନ୍ତି ତାଙ୍କୁ ସମର୍ଥନ କରିବା ଆମର କର୍ତ୍ତବ୍ୟ।